ଲୋକମାନଙ୍କ ଘର ଭିତରେ ପାଣି ଚାରିଆଡ଼େ ଜଳମଗ୍ନ ପୁରା। ଏତେ ବର୍ଷାରେ, ବର୍ଷା ବର୍ତ୍ତମାନ ଏତେ ଜୋର ବର୍ଷା ହେଉଛି ଯେ କୌଣସି ଲୋକ ମଧ୍ୟ ଏଠି କାଉନସିଲରକୁ ଅଭିଯୋଗ କଲା ପରେ ବି ମଧ୍ୟ, ଜିଲ୍ଲାପାଳଠୁ ମନ୍ତ୍ରୀ, ଏମଏଲଏ ସମସ୍ତେ ଲୋକମାନେ ଅଭିଯୋଗ କଲା ପରେ ବି ଲୋକମାନେ କୌଣସି କଥା ପ୍ରଭାବ ପଡୁନି, ଯେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ଘର ଭିତରେ ପାଣି ପଶୁଛି, ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଏତେ ଜୋର ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବର୍ଷା ହେଉଛି ଯେ କି ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି। ଦେଖନ୍ତୁ, ଘର ଭିତରେ ପାଣି ପଶୁଛି, ଲୋକମାନେ ଘରୁ ପଦାକୁ ଆସି ପାରୁନାହାନ୍ତି।
ଛୋଟ ଛୋଟ ପିଲା ସବୁ ବୁଡ଼ିକି ମରିଲେଣି।
କାରବାର ହେବା ପାଇଁ, ଚଳପ୍ରଚଳ ହେବା ପାଇଁ ଲୋକମାନଙ୍କ ବହୁତ ପ୍ରକାର ଅସୁବିଧା ହେଉଛି। ଗୋରୁ ଗାଈ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ଅଛନ୍ତି। ଘର ଭିତରେ ବର୍ତ୍ତମାନ ଲୋକ ପଦାକୁ ଆସିପାରୁନାହାନ୍ତି। ଏତେ ଜୋର ବର୍ଷା ହେଇଛି, ବର୍ଷା ପାଣି ଦେଖନ୍ତୁ, ଆମେ ଏବେ ଆଣ୍ଠୁଅ ପାଣିରେ ବର୍ତ୍ତମାନ ପାଇଁ ଅଛୁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରଣ୍ଡାରେ ଦେଖନ୍ତୁ ଛିଡ଼ା ହେଇଛନ୍ତି, ଘରେ ଛିଡ଼ା ହେଇଛନ୍ତି। ଲୋକମାନେ ପଦାକୁ ଆସି ପାରୁନାହାନ୍ତି, ବାହାରି ପାରୁନାହାନ୍ତି ଲୋକମାନେ। ଏଠିକାର ଯେ ଲୋକାଲ ସ୍ଥାନୀୟ ଯିଏ ଅଛନ୍ତି, କାଉନସିଲର ଅଛନ୍ତି କି ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, କାହାରିକୁ କହିଲେ ମଧ୍ୟ ଲୋକମାନେ ଅଭିଯୋଗ କରି କରି କୌଣସି କଥା କେହି ଶୁଣୁନାହାନ୍ତି। ବର୍ତ୍ତମାନ ଏଇଭଳି ଅବସ୍ଥାରେ ଲୋକମାନେ ଅଛନ୍ତି। ଦେଖନ୍ତୁ, ଆମେ ଏଇଟା ହେଉଛି 12 ନମ୍ବର ୱାର୍ଡର ଜୟପୁରା ଗାଁର। ବର୍ତ୍ତମାନ ଏଇ ଅବସ୍ଥା, ଏତେ ଦୟନୀୟ ଅବସ୍ଥାରେ ଲୋକମାନେ ଏଠି କାଳତିପାତ କରୁଛନ୍ତି, ଜୀବନଯାପନ କରୁଛନ୍ତି, ବିତଉଛନ୍ତି।
ସୁରଜ କ୍ଲବ ପାଖରେ
ଯେ କି ଏଠୁ ଜମା ଗୋଟେ half kilometre distance collector office, 1 kilometre ଡିଷ୍ଟାନ୍ସ ଥିବେ, କିନ୍ତୁ କୌଣସି ପ୍ରଭାବ ଏଠି ଆସୁନାହିଁ।
तुम्हारा फोटो जाता है ना वार्ड नंबर 1 में तुम्हारा फोटो जाता है तुम्हारा फोटो जाता है।
ହଁ।